ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଯଶୀପୁର ଆଣ୍ଡ ଟାଇମ୍ ହେଲା 5:25 ଆଣ୍ଡ
ରାତିରେ ପିନ୍ଧି।
ହଉ। ହ୍ୟାଲୋ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଭାଇ ଓ ଭଉଣୀମାନେ। ବେସିକାଲି ଆପଣମାନେ ଦେଖିପାରୁଥିବେ ଟ୍ରେନ୍। ଭାଇ, ଟ୍ରେନ୍ କେଉଁଠୁ ଆସିଲା? ଯଦି ଆପଣମାନେ ଆମ ହିନ୍ଦୀ ଚ୍ୟାନେଲ୍ ବା ଇନଷ୍ଟାଗ୍ରାମରେ ଫଲୋ କରୁଥିବେ ତ ଜାଣିଥିବେ, ନହେଲେ ବର୍ତ୍ତମାନ ମୁଁ କହିଦେଇ ପାରିବି। ଆମେ ବାହାରିଛେ ଶିମିଳିପାଳ ଆଣ୍ଡ ଏକଲା ନାହିଁ, ଦେଖିପାରୁଥିବେ ବହୁତ ଲୋକ ଟ୍ରେନ୍ ଭିତରେ ବସିକି କଥା ହେଉଛନ୍ତି। ଏମାନେ ସବୁ ଆମ ଗୋଷ୍ଠୀ। ଫିଲହାଲ ଇଏ ଶୁଭେନ୍ଦୁ ଭାଇ ଆଣ୍ଡ ଆମ ସାଙ୍ଗେ ଯାଉଛନ୍ତି ବୁବୁନ, ମାନବେନ୍ଦ୍ର ଯାଉନାହାନ୍ତି, ଆଲୋକ, ଆଦି, ଆଶିଷ ଯାଉନି। ଏ ସମସ୍ତଙ୍କୁ ବୋଧେ ଆପଣମାନେ ଚିହ୍ନିଥିବେ ହିନ୍ଦୀ ଚ୍ୟାନେଲରେ, ନହେଲେ ମୁଁ ଆପଣଙ୍କୁ ଚିହ୍ନେଇ ଦେବି, ସେଥିରେ କିଛି ବହୁତ ବଡ଼ କଥା ନାହିଁ। ତ ବାହାରିବା, ଗାଡ଼ି ଛାଡ଼ିବା ଟାଇମ୍ ହେଇନି, ବୁବୁନ ଆସିନାହାନ୍ତି ଆଉ ବଳକା ସବୁ ପଳେଇ ଆସୁଛନ୍ତି। ତ get ready to move on guys. ଭାଇ, ଗାନ୍ଧୀଧାମ ସୁରାଟ। ଭାଇ, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ରହ୍ମପୁର ଷ୍ଟେସନରେ ଏତେ ଭିଡ଼ ଦେଖିଲି, ଯେଉଁଟାକି 4 ନମ୍ବର ପ୍ଲାଟଫର୍ମରେ ଏ ଗାଡ଼ିଟା ପାଇଁ। ଏଇଟା ହେଲା ଗାନ୍ଧୀଧାମ, ପୁରୀ ଗାନ୍ଧୀଧାମ, ଯିଏକି ସୁରାଟ ହେଇକି ଯାଏ। ଫିଲହାଲ ବୋଧେ ମୁଁ ଭାବୁଛି ଆମର ବ୍ରହ୍ମପୁରର 90% ଲୋକ ସୁରାଟ ରହିଗଲେଣି। ହେଇଯାଉ ହେଇଯାଉ। ଆଣ୍ଡ ଆଜ୍ଞା ମାନେ ସବୁ ପିଇ ପିଇ ଆସୁଛନ୍ତି, ଶଳେ ଆମକୁ ଟିକେ ଦେବାକୁ ଭଲ ନାହିଁ। ନାଇଁ, ହଁ, କାଇଁ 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 କାଇଁ?
कौन सा इलायची फ्लेवर?
ଆଚ୍ଛା, ଇଲାଇଚି ଫ୍ଲେଭର। ନାଇଁ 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 ନାଇଁ, ଆମେ ପିଉଛୁ କି?
ଦେଶୀ ବ୍ଲଗ, ଓଡ଼ିଆ ବ୍ଲଗ।
ଆଜି ଓଡ଼ିଆ ବ୍ଲଗ। ହଁ, ତମେ ହେଲି ମିଶିଗଲ କି?
20 ବାଲାର ଉଠ ଟିକେ।
20 ବାଲା କି?
ହେଲମେଟ ପିନ୍ଧି ଏକ୍ସୟୁରେ ବହିବ ନା କଣ?
ସିଏ ଯାଉନି, ସିଏ ଯାଉନି, ଯାଉନି, ସତରେ ଯାଉନି, ଯାଉନି, ସତରେ ଯାଉନି। ଆରେ ତୁ ଯାଉଛୁ ରେ? ସତରେ ଯାଉନି।
ଟ୍ରେନଟାକୁ ଯୋଉ ଇଞ୍ଜିନଟା ଷ୍ଟାର୍ଟ ହବନି, ଷ୍ଟାର୍ଟ କରିବା ବେରିଂଟା ଖରାପ ହେଇଛି ଟ୍ରେନର, ତ ବେରିଂଟା ଷ୍ଟାର୍ଟ କରେ ଇଞ୍ଜିନର। ଶୁଭେନ୍ଦୁ, ଇଞ୍ଜିନର ବେରିଂଟା ଖରାପ ହେଇଯାଇଛି, ଆଉ ଟିକେ ମଡିଫିକେସନ ପାଇଁ।
ତ ଭାଇ, ଆମର ଏଠି ଇଞ୍ଜିନର ବେରିଂ ଖରାପ ହେଇଯାଇଛି।
ଡଷ୍ଟବିନଟା ଯୋଉ ପକେଇଦେଲେ।
ଭାଇ, ବେରିଂ ଖରାପ ହେଇଯାଇଛି, ଡଷ୍ଟବିନରେ ପକା ନା ବେରିଂରେ ପକା। हे साले, ए ए ए भाई, देखो, एक गगल्स, दो गगल्स। भाई, दो दो गगल्स कहाँ पे पहनोगे?
जंगल के अंदर।
हाँ, और ये क्या है?
ରାତିରେ ପିନ୍ଧି।
हो। So here we go. Let's go. ତ ଭାଇ, ଆମେ ପହଞ୍ଚି ଯାଉଛୁ ଭୁବନେଶ୍ୱର ଆଣ୍ଡ ବର୍ତ୍ତମାନ ଷ୍ଟେସନ ବାହାରକୁ ଯାଉଛୁ। ତ ମୋତେ କିଛି କାମ ଅଛି, ମୁଁ ଯିବି ଗୁନୁ ପାଖକୁ। ତ ମିଶିବା ସବୁ କାମ ସାରିକି 11ଟା 12ଟା ପରେ। ବୁଆ ଫ୍ରି କଷ୍ଟ କୁଲି। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେତେବେଳେ ଗାଡ଼ି ପାଖକୁ ଯିବା, ଡାଇରେକ୍ଟ ମିଶିବା ଗାଡ଼ି ପାଖରେ। ବର୍ତ୍ତମାନ ଚାଲନ୍ତୁ କାମ ସାରିବା। ଭୁବନେଶ୍ୱର ଆସୁଛନ୍ତି ବୋଲେ ତ କିଛି ନା କିଛି କାମ ଥିବ। ଏଇଠି ଆମ ଗ୍ୟାଙ୍ଗ ଅଛନ୍ତି ପୁରା। ଚଲୋ ଚଲୋ ଚଲୋ। ଆହୁରି ଓହ୍ଲାହାନ୍ତି ଆମେ।
ତମେ ଏଇଟା କଣ ଏବେ ରାଜଧାନୀରେ ବଇଛ ଇଏ? ରାଜଧାନୀରେ ବଇଛନ୍ତି ତାଙ୍କେ, ପାହାଚରେ, ରାଜଧାନୀରେ ବଇ ପାହାଚରେ ଉଠୁଛନ୍ତି ଏଇଟା।
ସେଠି ଏକ୍ସେଲରେଟରଟା ଅଛି, ଇଆଡ଼େ ସିଟ୍ରେ ଆସୁଛ।
ୱାକିଂ କର ଟିକେ।
ବାସ୍ ବାସ୍ ବାସ୍, ସେଇଟା ତମେ କହୁଛ ଆମକୁ। ଭାଇ, ମୁଁ ଏଇଠି ଠିଆ ହେଇଛି ନା ଏକେଲା, ସବୁ ଯାକ ଶଳେ କୁଆଡ଼େ ଛାଡ଼ିକି ପଳେଇଲେ। ଆରସି ଭିଲେଜରେ ଅଛି ଫିଲହାଲ, ସେଇଠି ଖାଇବା ଆଉ ତାପରେ ଗାଡ଼ି ପିକ୍ କରିବା, ବାହାରିବା। ଆଉ କିଛି କଥା ନାହିଁ, ବସ୍ ଖତମ। ହଉ, ଭୁବନ ଭାଇଙ୍କୁ ଫୋନ୍ କରିବା।
ସୋ ଭାଇନା, ଖାଲି ପ୍ଲେଟ୍ ଦେଖିଦିଅ, ଆମେ ପୁରା ଫୁଲ୍ ପେଟେ ବିରିୟାନୀ ଠୁସି ଦେଲୁ। ବର୍ତ୍ତମାନ ପୁରା ରେଡ଼ି ଅଛୁ। ଟାଇମ୍ ହେଇସାରିଲାଣି 10ଟା ଅଧେ। ଆଉ ଯିବା, ଗାଡ଼ି ଉଠେଇବା, କଥା ହେବା। ମୁଁ ସେତେବେଳୁ କହୁଛି କଥା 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 ତ ହେଉନି। ଠିକ୍ ଅଛି, ଏଇଟା ପୁରା ଗ୍ୟାଙ୍ଗ ଅଛି, ଆଦି ମିସିଂ ଅଛି, ଆଦି ଆସୁ, ବାହାରିବା। ତ ପୁରା କା ପୁରା 5000 ତେଲ ପକାଉଛୁ ଭାଇ। ଏ ଗାଡ଼ିର ଟାଙ୍କିଟା ବହୁତ ବଡ଼। ତ 5000 ତେଲ ୟା ପାଇଁ କିଛି ନାହିଁ, କିଛି ଅସୁବିଧା ନାହିଁ। ଏବେ 12ଟା ଅଧେ ପରେ ହେଇସାରିଲାଣି। ଏଇଠୁ ଯିବା ଆଣ୍ଡ ଆମର ଯେଉଁ ଲାଷ୍ଟ ଆଖିରି ବନ୍ଦା ଅଛି ଆଶିଷ, ତାକୁ ପିକ୍ କରିବା। Let's go. ଭାଇ, ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ନା ଆମେ ଆମର ଫାଷ୍ଟ ଟୋଲରେ। ଏଇଠୁ ଆମର ଯାଜପୁର ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେବ, ଯାଜପୁର ୟା ଭଦ୍ରକ ସାୟଦ। ନାଇଁ, ଯାଜପୁର ଟିକେ ଆଗକୁ ଗଲା ପରେ ଭଦ୍ରକ ଷ୍ଟାର୍ଟ ହେବ। ତ ଏଇଠୁ କଟକ ଏଣ୍ଡ, କଟକ ସିଟି କ୍ରସ୍ କରିଯାଇଛୁ। ବହୁତ ଟାଇମ୍ ଆଗରୁ ଭୁବନେଶ୍ୱରରୁ ବାହାର ପଡ଼ୁଥିଲୁ, ଭିଡ଼ିଓ ବନେଇ ନଥିଲୁ। ଶୁଭେନ୍ଦୁ ଭାଇ ଏଇଠି ବସିକି ରିଲ୍ସ ଦେଖୁଛନ୍ତି, ନାଇଁ, ରିଲ୍ସ ଅପଲୋଡ଼ କରୁଛନ୍ତି। କୋପଟେ ଖାଲି ଅଛି, ମୁଁ ଦେଖିକି ଯାଉଛି। ସୋ ଆରେ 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 ଆରେ, ପକେଇବ ନା କ'ଣ? ହଁ।
ଦିଆହେଇଛି, ପଇସା ଦିଆହେଇଛି।
ଭାଇନା, ଟେକିବ ନା କ'ଣ? ହଁ, ଟେକିଦେଲେ, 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 ବାସ୍। ତ ପଇସାଟା ଦିଆ ହେଇଛି, ସେଥିପାଇଁ ଭାଇନା ଟେକିଦେଲେ ଆଜି। ଏଥର
ମାଇନସ୍ ଛାଡ଼ି ଦଉଛନ୍ତି।
ହଁ, ବହୁତ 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 ମାଇନସ୍ରେ ଛାଡ଼ି ଦେଉଛନ୍ତି।
ଆମ ରୋଲ ଦେଖୁଛି 150 ମିନିମମ୍।
ଭାଇ, ଫାର୍ଷ୍ଟ କଥା ତ ଏକ୍ସୟୁଭିର ଲାଇଟ୍ ହିଁ ବହୁତ ବେକାର, ୟାନି କି ଏକ୍ସୟୁଭିର ଲାଇଟ୍ ବେକାର ନାହିଁ, ଏ ଗାଡ଼ିର ଲାଇଟ୍ ବହୁତ ବେକାର। ଏକ୍ସୟୁଭିର ଲାଇଟ୍ ତ ବହୁତ ବଢ଼ିଆ। ଫିଲହାଲ ଆମେ ଚଣ୍ଡିଖୋଲ ତ ଭାଇ ଛାଡ଼ି ଦେଇଛୁ। ଚଣ୍ଡିଖୋଲ ପଟେ ସାୟଦ ପ୍ରୋବ୍ଲେମ୍ ହେଇପାରେ, ସେଥିପାଇଁ ଆମେ ପାଣିକୋଇଲ ପର୍ଯ୍ୟନ୍ତ ପଳେଇ ଆସିଲୁଣୁ। ଆଉ ଜଷ୍ଟ ଟିକେ ଅଛି, ପାଣିକୋଇଲରୁ ଲେଫ୍ଟ କଟିଯିବା, ଯେଉଁଟାକି ଘଟଗାଁ ତରଫ କେଉଁଝର ହାଇୱେଟା ଅଛି। ସରି, କେଉଁଝର ହାଇୱେ କହିଲି, ଟାଟା ହାଇୱେଟା ଅଛି। ଟାଟା ହାଇୱେ ଧରିଦେବା, ବହୁତ ଭଲ ରହିବ। ତ ସେ ଆଡ଼କୁ ଆଗେଇ ଯାଉଛୁ। ଶୁଭେନ୍ଦୁ ଭାଇ ମସ୍ତରେ ବସିକିରି ମ୍ୟାପ୍ ଲଗେଇଛନ୍ତି, ଯେଉଁଟା ଖାଲି ଦରକାର କି ପାଣିକୋଇଲରୁ କଟିବା ପାଇଁ। ପଛପଟେ ସମସ୍ତେ ଶୋଇବାର ଆକ୍ଟିଂ କରୁଛନ୍ତି, ମାତ୍ର କିଏ ବି ଶୋଇନାହାନ୍ତି। ଫିଲହାଲ ଚା ପିଇଲା ବେଳୁ ରହିବା। ଏଇଠୁ ଆଉ ରୋଡ଼ ଭାବିବାର ନାହିଁ।
ଲେଫ୍ଟଟା ଚାଲିଲା ଗାଡ଼ି। ଆପଣ ତ ସିଧା ସିଧା ରୋଡ ଆନନ୍ଦପୁର ବୁଲିକି ଚାଲା ନେଇକି।
ବନ୍ଦ କରିଦିଅ।
ରିକ୍ୱାରମେଣ୍ଟ ହିଁ ନାହିଁ।
यहाँ से हमको पता है कहाँ जाना है।
ଏପଟେ ଆଇଲେ ପରା।
हाँ। ସୋ ଭାଇ, ହାଇୱେରୁ ତ କଟି ସାରିଛୁ ଆଣ୍ଡ ଏଇଠି ଟିକେ ଚା ପାଣି କରିବା। ଗାଡ଼ି ଏଠି ଅଛି, ଡୋର୍ ଫୋର୍ ଲକ୍ କରିବା ଆଣ୍ଡ ଯିବା। ପର୍ସ ତ ଶୁଭେନ୍ଦୁ ଭାଇଙ୍କର। ର ର, କାଟୁଛି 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 କାଟୁଛି। ସେଇଟାକୁ ଏତେ ଏତେ ଜଣ ଆଇଲେ ଖୋଲି ପାରିଲନି କିରେ?
କୁଆଡ଼େ ମାଡ଼ ଅଛି କି?
ଛାଡ଼େ, ଛାଡ଼ନୁ। ହଁ, ଏବେ ଗେଟ୍ଟା ପଡ଼ିବ ନା।
ଏତିକି ଆଉ ଦିଅନି ଚା।
ଭାସିବ ଏତିକି ଚା ଭାସିବ ନା କ'ଣ ସିପୁନ? ଠିକ୍ ଅଛି ତ? ପୁରା ଟେଷ୍ଟ ଅଛି ତ ଚାଟା? ବାସ୍।
ପାସ୍ ପାସ୍ ନବ କି?
ଅବଭିୟସଲି ଭାଇ, ପାସ୍ ପାସ୍ଟା ବହୁତ ଦରକାର ଜୀବନରେ। ପାସ୍ ପାସ୍ ଛଡ଼ା ଆଉ କ'ଣ ଅଛି? ମୁଁ ଆସୁଛି ତ, ଆସୁଛି।
ପୁରା ବିମଲ ନା ବୋଲଛ।
ଦେଖ ଦେଖ ଦେଖ, ପିଲାଙ୍କୁ ଦେଖ, ପିଲାଙ୍କୁ ଦେଖ। ପିଲା ପାସ୍ ପାସ୍ରୁ ବିମଲାକୁ ପଳେଇଲେଣି। ଆଉ ତାପରେ ଆଗକୁ।
ଆଉ 10 ଟଙ୍କା ବାଡ଼ି ଏବେ 1, 2, 3। ଚାଖଣା ନ କହିଲା ଚିପ୍ସ।
ଭାଇଙ୍କ ସାଙ୍ଗରେ ମିଶିଯାଅ। ଭାଇ ଆଶିଷ, ହାଏ। ସୋ ଏଇଠି ବୁବୁନ ଭାଇ କରୁଛନ୍ତି ଚା ପାର୍ଟି। ଆମେ ଟିକେ ଚା ଫା ପିଉଛୁ। ତାଙ୍କ କାନ ଫାନ ଟିକେ ସଡ଼ସଡ଼ ହେଇଯାଇଛି ତ।
ଟିକେ ଟେନସନରେ ଅଛନ୍ତି।
ଗାଡ଼ି ଏଇଟା ଖୋଲିଦେ।
ହଁ, ସଡ଼ସଡ଼ ହେଇଯାଇଛି। ନାଇଁ।
ଗୀତ ଶୁଣୁଛି।
ଓହୋ ହୋ ହୋ। ତ ଭାଇ, ଆମେ ଆସିକି ପହଞ୍ଚି ଯାଇଛୁ ଟୋଲଗେଟ୍, ଆମର ସେକେଣ୍ଡ ଟୋଲଗେଟ୍ ପାଖରେ। ଆଣ୍ଡ ଭାଇ, ରାତିରେ ବି ଟ୍ରାଫିକ୍
ଜଳୁଛି।
ଭାଇ।
ସେ କେସ୍ ନେଉଛି ବୋଧେ।
ଆମ ପାଖରେ କେସ୍ ନାହିଁ। We don't have cash, bro.
ତମ ଗାଡ଼ିଟା ଆଗରେ ଅଛି।
ସେକେଣ୍ଡ।
ଭାଇ, ଜଣା ନାହିଁ ସେପଟେ କ'ଣ ହେଇଥିଲା, ମୁଁ ବେକ୍ କରେଇଲା ଖାଲଟାରେ। ମତେ ଲାଗୁଛି ଏଇଟା ପଇସା କାଟିନି। ମତେ ଲାଗୁଛି ଏଇଟା ପଇସା କାଟିନି ନା।
ଦେଖିଲେ ଜଣା ପଡ଼ିବ ଆଉ ଗୋଟେ।
ହଉ, ଭଲ କଥା, କିଛି ଅସୁବିଧା ନାହିଁ।
ଭଲ କଥା।
ତାର ସେ ଗେଟ୍ଟା ଖୋଲୁନି ନା।
ତେଢ଼େ ଟିକେ ପଡ଼ିବ ନାଇଁ କି?
ହଁ, ତେଢ଼େ ମେଢ଼େଟା ଟିକେ ହବ ନା।
ଚାଖଣାଟା ହବ।
ଚାଖଣା।
ଏପଟେ ନିଅ।
ये बंदा देख लो, देख लो, इसको देख लो।
ଆସିଷ୍ଟାଣ୍ଟ।
असिस्टेंट, को पायलट भाई, assistant co driver. It's called co driver. And ଭାଇ, ଗାଡ଼ିରେ ଯୋଉ ଲାଇଟଟା ଲାଗିଛି ନା, ବାହାରୁ ଦେଖିଲେ ଲାଗୁଛି ଭାଇ, ଏ ଗାଡ଼ିର ଲାଇଟଟା ବାହାର ନେଇ ଲଗେଇଦବା କଥା। ତ
ଘର ମାନେ ଗାଡ଼ି ଭିତରେ ଲାଇଟ୍ର ଅଭାବ ନାହିଁ।
ଗାଡ଼ି ଭିତରେ ଲାଇଟ୍ର ଅଭାବ ନାହିଁ। ବର୍ତ୍ତମାନ ତ ଆମେ ବାହାରି ସାରିଛୁ ଟୋଲ୍ ଗେଟ୍ରୁ ଆଣ୍ଡ ଆଉ 30-40 କିଲୋମିଟର ପରେ ଘଟଗାଁ ଆଣ୍ଡ ସେଇଠୁ ଆଉ 40 କିଲୋମିଟର ରହିବ ଯଶୀପୁର, ଯେଉଁଟାକି ଖଇରୀ ଗେଟ୍ରୁ ଆମେ ଏଣ୍ଟ୍ରି ହେବା। ଭାଇ, ଗାଡ଼ି ଚଲେଇ ଚଲେଇ ବ୍ଲଗ୍ କରିବାଟା ବହୁତ ବଡ଼ କନଫ୍ୟୁଜନ୍ କଥା। ଫିଲହାଲ ଆମେ ଖଇରୀ ଗେଟ୍ରୁ ଏଣ୍ଟ୍ରି ହେବା, ଯଶୀପୁର ଗେଟ୍ରୁ। ତ ଆମକୁ ଏଇଠୁ ଆଉ ଆରାଉଣ୍ଡ 2 ଘଣ୍ଟାରୁ 2.5 ଘଣ୍ଟା ଲାଗିବ। ଟାଇମ୍ କେତେଟା ହେଲା? ଟାଇମ୍ ହେଲା 3ଟା। 5ଟା ବେଳକୁ ପହଞ୍ଚିଯିବା, କିଛି ଅସୁବିଧା ନାହିଁ। ଘଟଗାଁରେ ଟିକେ ରହିବା। କ'ଣ କହିଲ? ଘଟଗାଁରେ ଟିକେ ରହିବା, ଆରାମ ଆରାମସେ ଯିବା।
ମଜା।
Let's go. ହଁ, ପୁରା ଏନ୍ଜୟ କରି କରି ଯିବା। ତ ଭାଇ, ଆମେ ପହଞ୍ଚି ଯାଇଛୁ ଘଟଗାଁ ଗେଟ୍। ଏଇଠୁ ଘଟଗାଁ ପାଇଁ କଟିଯିବା। ସୋ ଆଗରୁ ଆପଣମାନେ ଜାଣିଥିବେ, ହାଇୱେଟା ଘଟଗାଁ ଦେଇକି ଯାଇଥିଲା, କିନ୍ତୁ ବର୍ତ୍ତମାନ 2 ବର୍ଷ 3 ବର୍ଷ ହେଲା ନୂଆରେ ହାଇୱେ ବନେଇ ସାରିଲା ପରେ ଘଟଗାଁଟା ଟିକିଏ ସ୍ଲାଇଟଲି ସାଇଡ଼୍ ହେଇଯାଇଛି। ତ କିଛି ଅସୁବିଧା ନାହିଁ, ଯିବା, ମାଆଙ୍କୁ ବାହାରୁ ଦର୍ଶନ କରିଦେବା। ଫିଲହାଲ ମନ୍ଦିର ଗେଟ୍ ତ ଖୋଲିନଥିବ, ତ ବାହାରୁ ଦର୍ଶନ କରିଦେବା ଆଣ୍ଡ ଆମ ଜର୍ଣ୍ଣି କଣ୍ଟିନ୍ୟୁ କରିବା। ଏଇଠୁ ଆଉ ବହୁତ ଦୂର ନାହିଁ, ମାତ୍ର 40-50 କିଲୋମିଟର ଭିତରେ ବଞ୍ଚିଛି। ତ ଆରାମ ଆରାମସେ ଯିବା। ବର୍ତ୍ତମାନ ଟାଇମ୍ କେତେଟା ହେଲା ବୁନ୍ ଭାଇନା?
3:40।
ଘଟଗାଁରେ ପହଞ୍ଚି ଯାଇଛୁ ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ନା କିଛି ଗୋଟେ ୟୁନିକ୍ ଜିନିଷ। This is the view of ଶୌଚାଳୟ। ଭାଇ, ମାଆଙ୍କ ଦର୍ଶନ କରିବା ପାଇଁ ନା ଶୌଚାଳୟରେ ସକାଳୁ ପୁରା ଲାଇନ୍ ଲଗେଇ ଦେଇଛନ୍ତି। ଫିଲହାଲ ମାଆଙ୍କ ପାଖକୁ ପଳେଇ ଆସୁଛେ। ଜୟ ମାତା ଦି। ମୁଣ୍ଡିଆ ମାରିବା ଆଣ୍ଡ ଯିବା। କ'ଣ ପାଇଁ ନା ଆମକୁ 6ଟା ଭିତରେ ପହଞ୍ଚିବାର ଅଛି, ଯେତେବେଳେ ମାଆଙ୍କର ଗେଟ୍ ଖୋଲା ହେବ। ତ ସାୟଦ ହେଇପାରେ ଆସିଲା ବେଳେ ଆମେ ଏଇଠି ରହିବା, ଲେକିନ୍ ଏବେ ରହିପାରିବାନି। ମାଆଙ୍କ ପାଇଁ ନଡ଼ିଆ ଆସିଛି, ନଡ଼ିଆ ଚଢ଼େଇଦେବା ଆଣ୍ଡ ଆଗକୁ ଯିବା। ହଁ। ଭାଇ, ମାନେ କୁହୁଡ଼ି ପୁରା ଅଲଗା ଲେଭେଲର। ରାସ୍ତା ଯାକ କୁହୁଡ଼ି ନଥିଲା, ବଟ୍ ଏବେ କୁଆଡ଼ୁ ଗୋଟେ କୋଉଟା ପଳେଇ ଆସିଲା ନା ହଇରାଣ କରିବାକୁ। ଫିଲହାଲ ଆଉ ବେଶୀରୁ ବେଶୀ ହେଲେ 20-25 କିଲୋମିଟର ଥିବ। ଆଣ୍ଡ ଟାଇମ୍ 5ଟା ହେଇଗଲାଣି ତ, 5ଟା ହେଇସାରିଲାଣି। ଆମେ ପହଞ୍ଚି ସାରିଛେ କରଞ୍ଜିଆ, ମୟୂରଭଞ୍ଜ ଏଣ୍ଟ୍ରି ହେଇସାରିଛେ। ତ ଆଉ ବହୁତ କମ୍ ରାସ୍ତା। ଦେଖ ଦେଖ ଭାଇ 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 ଭାଇ, ଅଲଗା ଲେଭେଲର ଫଗ୍ ନା ଆସୁଛି ପଳଉଛି। ଏଇଟା ଭଲ କି କମ୍ ଟାଇମ୍ ପାଇଁ ରହୁଛି। ଚାଲନ୍ତୁ ରୋଡ଼ କଭର କରିବା, ଡାଇରେକ୍ଟ ମିଶିବା ଯଶୀପୁରରେ। ଓ ଭାଇ ସାହାବ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଯଶୀପୁର ଆଣ୍ଡ ଟାଇମ୍ ହେଲା 5:25। And this is Khairi gate. ଏ ଗେଟ୍ଟାକୁ ନା ଖଇରୀ ଗେଟ୍ କୁହନ୍ତି। ଆଣ୍ଡ ଆମର ଭାଇ ବନ୍ଧୁମାନେ ସବୁ ଏଠି ବୁଲାବୁଲି କରୁଛନ୍ତି। ରାତି ଯାକ ନ ଶୋଇକି ବି ପୁରା ସ୍ପିଡ଼ରେ ଅଛନ୍ତି ନା ଶୁଭେନ୍ଦୁ ଭାଇ? ହଁ, स्पीड देख रहे हो बंदे की।
ये चाय का जोश है।
हाँ। ଆଣ୍ଡ ଆଉ କିଛି ଜଣ ଗାଡ଼ିରେ ଶୋଇଛନ୍ତି ନା?
ଖୋଲିନି କିଛି ଆଉ।
ଖୋଲିନି। ସାର୍ ଜଣେ ଗାଡ଼ିରେ ଶୋଇଛନ୍ତି, ଆଉ ଜଣେ ଗାଡ଼ିରେ ଶୋଇଛନ୍ତି, ଆଉ ଜଣେ କୁଆଡ଼େ ପଳେଇଛନ୍ତି।
ନା ନା।
ଅଛନ୍ତି। ତ ପୁରା ରାସ୍ତା ତ ଆପଣମାନଙ୍କୁ ଦେଖେଇଲୁ। ହୋପ୍ ମଜା ଆସୁଥିବ। ଯଦି ମଜା ଆସୁଥିବ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଣ୍ଡ ଭିଡ଼ିଓରେ କ'ଣ ଭଲ ଥିଲା, କ'ଣ ଖରାପ ଥିଲା, ପ୍ଲିଜ୍ ଆମକୁ କମେଣ୍ଟ କରିକି କୁହନ୍ତୁ। ୟା ପରେ ଆମେ ଏଇଠୁ ଭିଡ଼ିଓ ଷ୍ଟାର୍ଟ କରୁ। ହଁ, ଯଦି ଆପଣଙ୍କୁ ଦରକାର ଅଛି କି କ'ଣ କ'ଣ ଦରକାର, ଗାଡ଼ିର ଗ୍ରାଉଣ୍ଡ କ୍ଲିୟରେନ୍ସ, କେଉଁ ଗାଡ଼ି ଆଲାଉଡ଼, ଭାଇ ବସ୍ ଆସୁଛି, ବସ୍ ଆଲାଉଡ଼ ନାହିଁ, ତ ବହୁତ କିଛି ଜିନିଷ ଅଛି। ଆମର ହିନ୍ଦୀ ଚ୍ୟାନେଲ୍ ଫାଷ୍ଟରେ ଅଛି, ଆପଣ ଯାଇକି ଦେଖିପାରିବେ। ନହେଲେ ଏ ବ୍ଲଗ୍ର, ୟାନି କି ଏ ସିରିଜ୍ର ୟାର ନେକ୍ସଟ ପାର୍ଟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ ଦେବି। ତ till then, bye bye, take care, have a nice day Guru.